ରାଜ୍ୟରେ ଅର୍ଚ୍ଚନା ନାଗର ଦେହ ବେପାରର କାହାଣୀ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ପୁଣି ଜଣେ ଅର୍ଚ୍ଚନା ନାଗଙ୍କ ଭଳି ଦେହ ବେପାର ବ୍ୟବସାୟ ଦେଖିବାକୁ ମିଳିଛି ପାଟକୁରା ଥାନା ବ୍ରହ୍ମପୁର ଗ୍ରାମରେ। ଏହିଭଳି ଦେହ ବ୍ୟବସାୟ କାର୍ଯ୍ୟକୁ ବନ୍ଦ କରିବା ନେଇ ସ୍ଥାନୀୟ ଅଞ୍ଚଳର ମହିଳା ଓ ପୁରୁଷଙ୍କ ସହ ବୁଦ୍ଧିଜୀବୀମାନେ ପାଟକୁରା ଥାନା ସହ ଜିଲ୍ଲା ପ୍ରଶାସନର ସହଯୋଗ ଲୋଡ଼ିଛନ୍ତି। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଗରଦପୁର ବ୍ଲକର ବ୍ରହ୍ମପୁର ଗ୍ରାମର ତୁଳସୀ ସୁତାର ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା। ତୁଳସୀ ଦୀର୍ଘ 20 ବର୍ଷ ଧରି ନିଜ ପୈତୃକ ଘର ବ୍ରହ୍ମପୁରଠାରେ ରହି ଆସୁଥିଲେ। ପରେ ପରେ ତୁଳସୀ ରାତାରାତି ବଡ଼ଲୋକ ହେବା ଆଶାରେ ଦେହ ବ୍ୟବସାୟକୁ ଆପଣାଇଥିଲେ। ତୁଳସୀ ଦେହ ବ୍ୟବସାୟରେ ଭଲ ରୋଜଗାର ପାଇ ଓଡ଼ିଶା ଓ ବଙ୍ଗ ଭଳି ବିଭିନ୍ନ ସ୍ଥାନରୁ ଝିଅ ଆଣି ଦେହ ବ୍ୟବସାୟ କରନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବହୁବାର ବିରୋଧ ମଧ୍ୟ କରିଥିଲେ ସୁଦ୍ଧା ତୁଳସୀ କାହାରି କଥାକୁ କର୍ଣ୍ଣପାତ କରିନଥିଲେ। ସାଧାରଣ ଜନତାଙ୍କ ଅଭିଯୋଗ, ତୁଳସୀଙ୍କୁ ନିକଟସ୍ଥ ଗ୍ରାମର ଜଣେ ମୁଷ୍ଟିମେୟ ଓ ଗୋଟିଏ ରାଜନୈତିକ ଦଳର ନେତାଙ୍କ ଖାସ୍ ଲୋକ ସାହାଯ୍ୟ କରୁଛନ୍ତି। ଏମିତିକି ରାଣୀ ତୁଳସୀକୁ ଯିଏ ବିରୋଧ କରେ, ସେ ସିଧା ସିଧା କୁହେ, ମୁଁ ତୁମକୁ ଧର୍ଷଣ ମାମଲାରେ ଫସାଇଦେବି, ଯାହାକୁ ନେଇ ସ୍ଥାନୀୟ ଜନତା ପୋଲିସକୁ କରିଥିଲେ ଅଭିଯୋଗ। ପାଟକୁରା ପୋଲିସ ଅଭିଯୋଗକୁ ଗୁରୁତ୍ୱ ସହକାରେ ନେଇ ତଦନ୍ତ ଜାରି ରଖିବା ସହ 2-3 ଥର ତୁଳସୀଙ୍କ ଘରକୁ ରେଡ୍ ବି କରିଥିଲା। ହେଲେ ତୁଳସୀ ଏହି ମାମଲାରୁ ଦୂରେଇ ନ ଯାଇ ନିଜର ଦେହ ବ୍ୟବସାୟକୁ ଆହୁରି ଆଗକୁ ଆଗେଇ ନେଇଥିଲା। 2-3 ଦିନ ପୂର୍ବରୁ ତୁଳସୀ ଗ୍ରାମର ପ୍ରାୟ 16 ଜଣ ମହିଳା ଓ 12 ଜଣ ପୁରୁଷଙ୍କ ନାମରେ ପାଟକୁରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଆଜି ବ୍ରହ୍ମପୁର ଗ୍ରାମର ଶତାଧିକ ପୁରୁଷ ଓ ମହିଳାଙ୍କ ସହ ମୁରବୀମାନେ ଗରଦପୁର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ରମାକାନ୍ତ ବେହେରାଙ୍କ ନେତୃତ୍ୱରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଏସ୍ଡିପିଓଙ୍କୁ ଭେଟି ଅଭିଯୋଗ କରିଛନ୍ତି। ପୂର୍ବରୁ ତୁଳସୀଙ୍କ ଏହି ଅନୈତିକ କାର୍ଯ୍ୟ ନେଇ ମୁଖ୍ୟମନ୍ତ୍ରୀ, 5ଟି ସଚିବଙ୍କୁ ଅବଗତ କରାଯାଇଛି। ବର୍ତ୍ତମାନ ଗ୍ରାମବାସୀଙ୍କ ଅଭିଯୋଗକୁ ଗୁରୁତ୍ୱ ସହ ପୋଲିସ ତଦନ୍ତ ଜାରି ରଖିଛି। ଏଥର ଦେଖିବାକୁ ବାକି ରହିଲା, ବ୍ରହ୍ମପୁର ଗ୍ରାମରୁ କେବେ ବନ୍ଦ ହେଉଛି ଦେହ ବ୍ୟବସାୟ ଓ ଗ୍ରାମବାସୀଙ୍କୁ ମିଳୁଛି କି ପ୍ରକାର ନ୍ୟାୟ।
ପରିଚୟ ଦେବେ।
ସୁନୀଲତା ବେହେରା, ଗରଦପୁର ପାଖ ବ୍ରହ୍ମପୁର ଗ୍ରାମରେ ଘର।
ଆଚ୍ଛା।
ଆଉ ତୁଳସୀ ଓଝା ଅନାବାଦୀରେ ରହି ଝିଅ ଦେହ ବେପାର କରୁଛି। ଆଉ କଲେଜ ପିଲାଙ୍କୁ ଆଣିକିରି କହୁଛି, ଆମେ ଅଟକେଇବାରୁ ଆମ ନାଁରେ, ସେ ଆମ ସ୍ୱାମୀ ନାଁରେ, ଆମ ନାଁରେ ସବୁ କେସ୍ ଦେଇଛି।
ଆଚ୍ଛା, ସେ ଯୋଉ ତୁଳସୀ କେତେ ଦିନ ହେଲାଣି କଲାଣି ସେଠି?
ସିଏ କଲାଣି ଆସି 20 ବର୍ଷ ହେଲା।
କଣ କରୁଛି ସେଠି?
ଦେହ ବେପାର କରୁଛି। କଲେଜ ପିଲାଙ୍କୁ ବି ଆଣିକିରି ସେଠି ଦେହ ବେପାର କରୁଛି। କହିଲା ପରେ ସେମାନେ ଆଖି ଦେଖାଉଛି, ମୋ ହାତ ବହୁତ ଲମ୍ବା ଅଛି, ମୋର କେହି ବି ରୁମ ଗୋଟେ ଉପାଡ଼ି ପାରିବେନି। ଲାଇସେନ୍ସ ବି କରିଛି।
20 ବର୍ଷ ହେଲାଣି, ଆପଣ ଆଜି ଅଭିଯୋଗ କରୁଛନ୍ତି, ଆଗରୁ କ'ଣ କରୁନଥିଲେ କାହିଁ?
ସିଏ ତ କାହାକୁ ଆମେ ଆଗରୁ ରୋକିଲୁ, କିନ୍ତୁ ସିଏ କହିଲା ମୋ ହାତ ଲମ୍ବା। ସେତେବେଳେ ଆଖି ଦେଖେଇକିରି ଡରେଇକି ରଖିଥିଲା। ଆଉ ଆମେ ତ ସ୍ୱୟଂ ସହାୟତା ଗୋଷ୍ଠୀ ଉଠିଲୁ, ଆଇନ ଆଶ୍ରୟ ନେଲୁ, କଲେକ୍ଟର ପାଖକୁ ଘର ଦେଲୁ, ତହସିଲଦାରକୁ ଦେଲୁ, ବିଡ଼ିଓକୁ ଦେଲୁ, ସମସ୍ତଙ୍କୁ ଦେଲୁ। କେହି ନ ମାନିବାରୁ ଆଜି କଲେକ୍ଟର ଅଫିସକି ଆସିଛୁ।
ଥାନାରେ ଜଣେଇଥିଲେ? ପାଟକୁରା ଥାନା?
ପାଟକୁରା ଥାନାରେ ବି ଦେଇଥିଲୁ।
ଦେଇଦେଲେ। ଥାନା ବାଲା କଣ କଲେ?
ଥାନା ବାଲା ଯାଇ 3 ଥର ରେଡ୍ କରିଥିଲେ। ତାପରେ ଶିବ ପୂଜାରୀ ଆମକୁ କହିଲେ, କଲେକ୍ଟର କ'ଣ ଓଆଇସି କହିଛନ୍ତି, ଆଉ ତମେ ଯାଅ। ଆମେ ଆସିକିରି ସେ ଘରେ କେହି ନାହାନ୍ତି, ଆମକୁ ବାହାର କରିଦେଇକିରି ସେ ନେଇକିରି ପଳେଇଲା। ଆମେ ବି ପଛରେ ଗୋଡ଼େଇକିରି ଗଲୁ, ଆମେ ସ୍ତ୍ରୀ ଲୋକ, ରାତି 10ଟା 11ଟାରେ ଗଲା ପରେ ବି ତାକୁ ସେ ଆମକୁ ଆଖି ଦେଖେଇଲା। କାଲି ବି ଆସିକିରି।
ମୋ ନାଁ ରମାକାନ୍ତ ବେହେରା, ଘର ହେଉଛି ଗର୍ଦପୁର ପଞ୍ଚାୟତ, ବ୍ରହ୍ମପୁର ଗ୍ରାମର। ମୁଁ ଗର୍ଦପୁର ସରପଞ୍ଚଙ୍କ ପ୍ରତିନିଧି ରମାକାନ୍ତ ବେହେରା। ଆଜ୍ଞା ଦେଖନ୍ତୁ, ଗୋଟେ ଲେଡି ତୁଳସୀ ସୁତାର ବୋଲି, ତୁଳସୀ ସୁତାର, ତା ସ୍ୱାମୀ ନାଁ ହେଉଛି ଉପେନ୍ଦ୍ର ଓଝା। ସେ ଆଜ୍ଞା ବିଗତ 12ରୁ 14 ବର୍ଷ ହେଲାଣି ଦେହ ବେପାର କରିଅଛି। ବାହାରୁ ଯୁବତୀ ସବୁ ଆଣିକିରି, କଲେଜ ପଢୁଆ ଝିଅ, ବେଙ୍ଗଲୀ ଯୁବତୀ, ପାରାଦୀପରୁ ଯୁବତୀ ଆଣିକିରି ଦେହ ବେପାର କରୁଛି। ହାରାହାରି ଦିନକୁ 10ରୁ 15 ଝିଅ ଆଣିକିରି ବେପାର କରୁଥିଲା। ଆଜ୍ଞା ଦେଖନ୍ତୁ, ତା ପାଖରେ ବହୁତ ଚେରର ଲମ୍ବା ଥିଲା। ଯେହେତୁ ତା ପାଖରେ ସେ ସବୁବେଳେ କହେ ଯେ ମୋ ପାଖରେ କିଛି କୁଜି ନେତା ଅଛନ୍ତି ଯେ ତୁମକୁ କେସ୍ରେ ପକେଇଦେବି, ତୁମକୁ ବନ୍ଧେଇ ଦେବି, ତୁମକୁ ମିଥ୍ୟା କେସ୍ରେ ଦେବି, ତୁମେ ମୋ ସହିତ ଯଦି କିଏ ବନ୍ଦ କରିବ। ତାକୁ ଆଗକୁ ବି ବାରଣ କରାଯାଇଛି, ବନ୍ଦ କରାଯାଇଛି, ତାପରେ ବି ସେ ଶୁଣିଲା ନାହିଁ। ତେଣୁ ତାପରେ ସେ ବାରମ୍ବାର ଏ ଜିନିଷ କରିଚାଲିଲା। ଆଜ୍ଞା, କିଛି କୁଜି ନେତାଙ୍କ ଛତ୍ରଛାୟା ତଳେ ମତେ ଲାଗୁଛି ଅଛନ୍ତି ନିଶ୍ଚିନ୍ତ 100%। ସିଏ ବି ଆଜି ବି ତାଙ୍କ ନାଁ ନେଇକିରି କହୁଛି ଯେ ଏଇ ଲୋକ ଯେ ଏଇମାନେ ମୋର ସବୁ ଅଛନ୍ତି, ତେଣୁ ତୁମେ ମୋର କେହି କିଛି କରିପାରିବ ନାହିଁ। ମୁଁ ଦେହ ବେପାର କରୁଥିଲି, କରିବି, ତୁମ ଗାଁ ଲୋକ କଣ, ତୁମ ନାଁରେ ମିଥ୍ୟା କେସ୍ରେ ପକେଇବି। ଆଉ କିଛି ଆଜ୍ଞା ମିଡ଼ିଆ ଯୋଉ ୟୁଟ୍ୟୁବ ଚ୍ୟାନେଲର କିଛି ଲେଡ଼ିଙ୍ଗ ଆଣିକିରି ସେଠି ପୁରଉଛି, କହୁଛି ତୁମକୁ ମିଥ୍ୟା କେସ୍ରେ ବନ୍ଧେଇବି, ତୁମକୁ ଜେଲ ହାଜତ ବି ପଠେଇବି। ସାମ୍ବାଦିକତାର ପରିଚୟ ଦେଇକିରି ଗୋଟେ ଯୋଉ ଗୋଟେ
ପରିଚୟ ଦେବେ?
ଆଜ୍ଞା, କୁନିଲତା ସୂତାର।
ଘର କୋଉଠି?
ଘର ବ୍ରହ୍ମପୁର।
ଆଚ୍ଛା, କ'ଣ ହେଇଛି ଆଜି ଜିଲ୍ଲାପାଳ ଅଫିସ ଆସିଛନ୍ତି?
ଜିଲ୍ଲାପାଳ ଅଫିସକୁ ଆମର ସେଠି ଦେହ ବ୍ୟବସାୟ ହେଉଛି। ଆମେ ଯଦି କହିଲା ବେଳକୁ ସେ ଆମ ସାଙ୍ଗରେ ଏମିତି ବିରୋଧୀ କରିକି ଆମ ନାଁରେ ସବୁ କେସ୍।
କିଏ କରୁଛି?
ତୁଳସୀ ସୂତାର। ସେଠୁ ତାପରେ ଏବେ ମିଡ଼ିଆ ଡକେଇକି ତାକୁ ହାଇଲାଇଟ୍ କରିକିରି ଆମ ନାଁରେ ଓଟି କେସ୍ଟା।
କେତେ ଜଣଙ୍କ ନାଁରେ କେସ୍?
ହଁ, 20-25 ଜଣ ଏଇଟା କରିଛି। ଆଉ ଆମ ସ୍ୱାମୀ ସ୍ତ୍ରୀ ନାଁରେ ସବୁ କରିଛି, ପୁଅମାନଙ୍କ ନାଁରେ କରିଛି ଯେ ମୁଁ କେସ୍ କଲେ କ'ଣ, ଆମେ ତାକୁ ବିରୋଧୀ କରିବା, ଏ କାମ କରିବେ ନାହିଁ।
କ'ଣ ପାଇଁ ଆପଣଙ୍କ ନାଁରେ କେସ୍ କଲେ? ଖରାପ କାମ କରୁଥିଲେ ଆପଣ ବିରୋଧ?
ହଁ ଆଜ୍ଞା, ଆମେ ସମସ୍ତଙ୍କୁ ଧରିକି।
କେତେ ବର୍ଷ ବସେ ସେ ଅନାବାଦୀ ଜାଗାରେ ରହିକି ଏଇସବୁ କାମ?
20 ବର୍ଷ ପରେ ହେଲା। ଆମେ ତ 15 ବର୍ଷ ହେଲା ବୋହୁ, 20 ବର୍ଷ ହେଲା ଆମେ ଶୁଣି ଆସୁଛୁ, ଏଇଆ କରି ଆସୁଛୁ, କିନ୍ତୁ ଏବେ ବେଶୀ ଉନ୍ନତ ଧାରଣାକୁ ଚାହୁଁଛି କିମ୍ବା ଆମ ବିରୋଧୀ କରିବାରୁ ଆମକୁ ଧମକ ଦେଉଛି। ତାପରେ ବି ତା ଭିତରେ ବି ଆମେ ଝିଅ ପୁଅ ବୋହୁ ଗଲେ ପର ଘର ଗାଁକୁ ଆସୁଛୁ ଯେତେବେଳେ, ଆମେ ତ ଆଉ ସେତେବେଳେ କିଛି ଆମର ନ୍ୟାୟ ଇଏ ପାଉନଥିଲୁ। ଆମେ ଏବେ ଗୋଷ୍ଠୀ ଟିମ୍ ତରଫରୁ ନ୍ୟାୟ ମାଗିବାକୁ ଆପଣଙ୍କ ପାଖକୁ ଆସିଛୁ ଆଜ୍ଞା। ସେ ଭିତରେ ତାର ରହୁଛନ୍ତି, ସିଏ ଗୋଟେ ଆଖି ଦେଖି ଆମକୁ କହୁଛି, ଆଉ ତମେ ଯେତେ ବାଟ ଗଲା ପରେ ବି
କୌଣସି ରାଜନୈତିକ ଲୋକଙ୍କ କୌଣସି ରାଜନୈତିକ ଲୋକ ନା କୌଣସି ପ୍ରଶାସନିକ ସ୍ତରରେ?
ଅଛି। ଆଜ୍ଞା, ଅଛନ୍ତି। ଯୋଉ ଶିବ ପୂଜାରୀ ବୋଲି ଜଣେ, ସେଦିନ ଆମେ ରେଡ୍ କରିଥିଲୁ ଘର, ଥାନା ବାଲାଙ୍କୁ ଡକି ସିଏ ତାକୁ ଆମକୁ ବିଦା କରିଦେଲା। କହିଲା ନାଇଁ ନାଇଁ, କେହି ନାହାନ୍ତି। ଆମେ ସବୁ ଘରକୁ ପଳେଇ ଆଇଲୁ। ଆସିଲା ପରେ ଆମେ ଲୁଚିକି ବସିଲୁ। ବସିଲା ପରେ ସଟ୍ ସଟ୍ ବାଡ଼ିରୁ ବସିକି ପିଲାଙ୍କୁ ନେଇକି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।